ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ନିରୋଗ ଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ ସବଳ ଥାନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ସବୁବେଳେ ହସ ଖୁସିରେ ଥାନ୍ତୁ। ଯାହା ବି ଦୁଃଖ ଦୁର୍ଦ୍ଦଶା ଯାହା ବି ଆସୁଛି, ସବୁକୁ ଏମିତି ନଇଁକି ପାର କରିଦିଅନ୍ତୁ, ହସି ଦିଅନ୍ତୁ। କାହିଁ ମୁଁ ବିନା, ମୁଁ ବି ସେମିତି ଅଛି, ମୁଁ ବି ରହୁଛି। ଯାହା ଦୁଃଖ କଷ୍ଟ, ସବୁବେଳେ ସୁଖ ଆସିବ ବୋଲି କିଛି ମାନେ ନାହିଁ। ଦୁଃଖ ବି ଆସୁଛି, ବହୁତ ଝଡ଼ଝଞ୍ଜା ବି ଆସୁଛି, ମନ ଦୁଃଖ ବି ହେଉଛି, ମନସ୍ତାପ ବି ହେଉଛି, ଚିନ୍ତା ବି ହେଉଛି, ସବୁକିଛି ହେଉଛି। ତ ତଥାପି ମୁଁ ରହୁଛି। ତ କାଲିର ଭିଡ଼ିଓଟି ଦେଖିଥିବେ, ମୁଁ ଅଳ୍ପ ଟିକେ କରିକି ଘରର ଦେଖେଇଦେଲି। ଘରେ ଗଣେଶ ପୂଜା ହେଇଥିଲା। ତାପରେ ରାଉରକେଲାର ସେ, ମୁଁ ତ ବ୍ଲଗ୍ କରେ ନା, ତ କେହି ଘରେ କରନ୍ତିନି। ଆଉ ଦିଦି ତ ସେ ଇଏ କରୁଛନ୍ତି, ବଡ଼ ଦିଦି ତ କେହି କହନ୍ତିନି। ତ ତେଣୁ କରିକି ସେ ପୁଅର ପୂଜା ହେଉଥିଲା ସେଠି ଘରେ, ଦିଦି ଗଣେଶ ପୂଜା କରିଥିଲା। ତାପରେ ରାଉରକେଲା ତର୍କରା ମନ୍ଦିର ଗୋଟେ ଅଛି, ସେଟା ଧବଳେଶ୍ୱର ମନ୍ଦିର ରାଉରକେଲାର। ତ ସେଇଠି ଯାଇକି ତ ଓମ୍ର ପୂଜା କରିଥିଲେ ତ ପୁଅର। ତାପରେ ସେଇଠି ଯାଇଥିଲେ, ତାପରେ ହନୁମାନ ବାଟିକାର ସେ ଗେଟ୍ ପାଖରେ ହନୁମାନ ବାଟିକାର ଜଷ୍ଟ ଯାଇଥିଲେ। ତାପରେ ସେଇଟା ଗଲେ ରାଉରକେଲା ବେଦବ୍ୟାସ ଯେଉଁ ନଦୀ ଦେଖିଲେ, ଆମର ସରସ୍ୱତୀ ଘାଟ ଦେଖିଲେ, ସେଇଟା ହେଉଛି ରାଉରକେଲାର ତ ପ୍ରସିଦ୍ଧ ସୁପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ସେଠି ରାମାୟଣ ଲେଖା ହେଇଥିଲା। ତ ତେଣୁ କରିକି ହଁ, ଗର୍ବିତ ଅନୁଭବ କରେ ମୁଁ ରାଉରକେଲାରେ ଜନ୍ମ ହୋଇଛି ସେଥିପାଇଁ। ତ ଯାହା ହଉ, ଗୋଟେ ବହୁତ ଭଲ ଜାଗାରେ ମୁଁ ଜନ୍ମ ହୋଇଛି। ତ ସମସ୍ତେ ଯେଉଁଠି ଯେଉଁଠି ଅଛନ୍ତି, ସମସ୍ତଙ୍କ ପ୍ଲେସ୍ରେ ବହୁତ ଭଲ ଜାଗା ହିଁ ନିଶ୍ଚୟ ହେଇଥିବ। ତ ତେଣୁ କରିକି ସମସ୍ତେ ଭଲ କ'ଣ ଖରାପ କ'ଣ, ସବୁ ସେ ଭଗବାନଙ୍କର ଦେନ୍। ସମସ୍ତେ ସବୁକିଛି ଭଲ। ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ବି ଭଲ ହେବ। ତେଣୁ କରିକି ଚାଲନ୍ତୁ, ସକାଳର କାମ ତ କ'ଣ କରିବି, ମୋର ସରିଗଲାଣି। ଭାତ ରୋଷେଇ କରିଦେଇଥିଲି ଆଉ ପୁରୀ ଯାହା ଟିକେ ନେଇଯାଇଛି ଖାଇବା ପାଇଁ। ଶ୍ରୀକାନ୍ତ ତାଙ୍କର ଗଲେ ଗାଡ଼ି କାମ କରିବା ପାଇଁ। ଏଇଠି ପୂଜାପୂଜି ସାରିକି ତ ମୁଁ ଯାଉଛି ଗୀତ ଟିକେ ଲେଖିବି। ଆଉ ଆଜି ଆମର ଅଛି ବାଦାମବାଡ଼ି, ଆମର ଯେଉଁ ଟ୍ରାଫିକ୍, ଆମର ତ୍ରିନାଥ ଇଏ, ଯେଉଁମାନେ ଲୋକାଲ ଥିବେ ସେମାନେ ଜାଣିଥିବେ, ସେଇଠି ମୋର ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ପାର ହେଇଯାଇଥିବ, କେମିତି ଦେଖିବେ, ଦେଖିପାରିବେନି, ଯେଉଁମାନେ ଦେଖିବେ ଦେଖିବେ। ଆଉ ତ ତେଣୁ କରିକି ଆସନ୍ତୁ ଦେଖିବା ପାଇଁ, ଆଉ ପ୍ରୋଗ୍ରାମ୍ ଅଛି ଆଜି, ତ ଦେଖୁଥାନ୍ତୁ। ଏଇଠି ମୁଁ ପୁରୀ ଚା ଅଲରେଡ଼ି ଖାଇବା ପାଇଁ ନେଇ ଆସିଛି। ଏଠି ପୁରୀ ଚାହା ପୁରୀ ଅଛି, ଖାଇବି। ମୁଁ ଆଜି ବହୁତ ବ୍ୟସ୍ତ ରହିଲି, ଦିନସାରା ଗୀତ ଲେଖୁଥିଲି ଆଉ ଗୀତ ବି ଦେଖୁଥିଲି, କାହିଁକିନା ଆଜି ପ୍ରୋଗ୍ରାମ୍ ଅଛି। ତ ଶ୍ରୀକାନ୍ତ ଗାଡ଼ି ସଜାଡ଼ିକି ଆସି ସାରିଲାଣି ଆଉ ଖାଇବାକୁ ଦେଇଦେଇଛି, ଖାଉଛୁ। ମୁଁ ବସିଛି ଖାଇବା ପାଇଁ ଏଠି। ଭାତ, ଡାଲମା, ବଡ଼ିଚୁରା ଆଉ ପାମ୍ପଡ଼ ମୁଁ ଖାଇଦେଉଛି। ଆଉ ଆଜି ନାହିଁ ଟୋଟାଲ୍। ବର୍ତ୍ତମାନ ମୁଁ ବାହାରି ହେଇଗଲି ପ୍ରୋଗ୍ରାମରେ, ତ ଲେଟ୍ ହେଇଗଲାଣି। ଶ୍ରୀକାନ୍ତ ଯାଉଛନ୍ତି ଛାଡ଼ିବା ପାଇଁ। ପ୍ରୋଗ୍ରାମ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଦେଖନ୍ତୁ, ଷ୍ଟେଜରେ ଭଜନ ପ୍ରୋଗ୍ରାମ ଚାଲିଛି। ତ ମୁଁ ବହୁତ ବ୍ୟସ୍ତତା ଭିତରେ ଆସିଲି, ଆସିକି ଷ୍ଟେଜରେ ଚଢ଼ିଗଲି ବି କରିପାରିଲିନି, ଯେହେତୁ ରାସ୍ତା ମଝିରେ ହେଇଛି ଷ୍ଟେଜଟା।
ଆଉ ଇଏ ହେଉଛନ୍ତି ଲିଲି ସିଙ୍ଗର। ଆଉ ପ୍ରୋଗ୍ରାମ ଭିତରେ ଟାଇମ୍ ମିଳିଲାନି କଥାବାର୍ତ୍ତା ପାଇଁ, କିନ୍ତୁ ପ୍ରୋଗ୍ରାମ ସରିଲା, ତେଣୁକରି ଆମେ କଥାବାର୍ତ୍ତା ହେଲୁ। ତାଙ୍କ ଭାଇ ତାଙ୍କ ସାଙ୍ଗରେ ଆସିଛନ୍ତି। ତ ପ୍ରୋଗ୍ରାମ ସରିଲା ଆଉ ପ୍ରୋଗ୍ରାମ ଦେଖିଲେ ମୁଁ ସମସ୍ତଙ୍କର କରିଛି। ତ କେମିତି ଲାଗିବ ଭିଡ଼ିଓଟିରେ ଲାଇକ୍, କମେଣ୍ଟ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରାବିଡ଼ି ଛେନା ଟିକେ ଖାଇବାକୁ ଆସିବ। ଆଉ ଏଠି ମିଠା, ବୁନ୍ଦିଆ, ସେଉ, କାକରା ସବୁ ବିକ୍ରି ହେଉଛି। ଆମେ ଏଠି ଅଛୁ କଟକର ଦୋଳମୁଣ୍ଡେଇ, ଦୋଳମୁଣ୍ଡେଇ ବାଦାମବାଡ଼ି। ଓହୋ, ସରି ସରି। କେତେ ଦିନ ପରେ ସବୁ ଦେଖାହେଲେ ସବୁ, ବହୁତ ଦିନ ପରେ। ଲିଲି ତୁମର ବହୁତ ଦିନ ପରେ। ଆମେ ପ୍ରୋଗ୍ରାମ କରୁଥିଲୁ ବହୁତ ଦିନ ପାଖରେ। ମୁଁ କହୁନଥିଲି ଦେହ ଖରାପ ଥିଲା, ଆପଣମାନେ ବିଶ୍ୱାସ କରୁନଥିବେ ପ୍ରୋଗ୍ରାମ କରୁଛୁ ବୋଲି। ବହୁତ ଦିନ ହେଲା କରୁନଥିବେ, ତେଣୁ କରୁଥିଲି ଏଇଠି।
ହଁ, ସେଭ୍ ହେଲେ ମୋବାଇଲଟା ହଜିଗଲା, କ'ଣ କରିବା?
ନାଇଁ, ମୋବାଇଲ ହଜିଲେ
ଆରେ।
ଏଟା 5
ଆଚ୍ଛା।
କେତେ ପଡ଼ିବ? ବର୍ତ୍ତମାନ ଆମେ ଦୋଳମୁଣ୍ଡେଇରୁ ବାହାରିଗଲୁ, ଯାଉଛୁ ପାଲାମଣ୍ଡପ ହେଲୁ। ଆଉ ପ୍ରୋଗ୍ରାମ ସରିଗଲା, ତ ରାସ୍ତାରେ ଅଛୁ। ଆଉ ତାପରେ ତାଙ୍କ କାମ ଆଜି ବନ୍ଦ। ମୋତେ ନେବା ପାଇଁ ଆସିଥିଲେ, ମୋର ସର୍ଟ ବି ବନ୍ଦ, ସବୁ ବନ୍ଦ। ଏଇଠି କେତେ ସୁନ୍ଦର ଦେଖିଲେ। ଆଉ ମୁଁ ଘରେ ପହଞ୍ଚିଲେ ମାନେ ଇଏ କରିବି। ଯାଉଛି। ଆଜି କି ବାର? ଗୁରୁବାର ନା? ମାରିବିନି ତେଲ, କାଲି ରାତିରେ ତେଲ ମାନେ ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି, ହେଲା। ଓ, ଘରେ ଆସିକି ଅଲରେଡ଼ି ପହଞ୍ଚିଗଲୁ। ଆଉ ମୁଁ ତ ଯାଇକି ଇଏ କରି କରିପାରିଲିନି ସତରେ। ଆଉ ତାକୁ ଦେଇଥିଲି ଭିଡ଼ିଓ କରିବା, କ'ଣ ହେବ, କପିରାଇଟ୍ ପଡ଼ିବ ବୋଲି ମୁଁ କରୁନି ଆକ୍ଚୁଆଲି। ଆଉ ଥକାଗଲା। ଆଉ ମୋର ଆକ୍ଚୁଆଲି ମୁଁ ମଝିରେ ମୋଟା ହେଇଯାଇଥିଲି, ତ ସେଥିପାଇଁ ମୁଁ କଷ୍ଟ୍ୟୁମ୍ ବି ବାହାରି କରିପାରୁନି। ତେଣୁକରି ଯାହା ଅଛି ସେଇଟା ପିନ୍ଧିକି ପଳାଉଛି। ଆଉ ଗୋଟେ ବି କଷ୍ଟ୍ୟୁମ୍ ବାହାରି କରିଥିଲି। ଏଇଠି ଦୁନିଆ ଦେଖିଥିବେ, ଏଇଠି ଦୁନିଆ ଗଦା ହେଇଛି ମୋର। ଏଇଠି ସବୁ ଆଜି ବାହାରି କରିଥିଲି ଡ୍ରେସ୍ ପତ୍ର। ଏଇ ବ୍ୟାଗ୍ରେ ପୁରା ଫୁଲ୍ ଅଛି ମୋର। ଏଇଠି କଷ୍ଟ୍ୟୁମ୍ ସବୁ ଅଛି ପୁରା। ମୁଁ ସବୁ ପୁରା ପଳେଇଲି। ଏଇଟା ବି ଗୋଟେ ବାହାରି କରିଥିଲି ପିନ୍ଧିବି ବୋଲି, ବ୍ଲାକ୍ କଲର୍। ଏଇଟା ଗୋଟେ ସୁନ୍ଦରଟା ଏଇଟା। ତ ଆକୁ ବି ଛାଡ଼ିକି ପଳେଇଲି, ଇଚ୍ଛା ହେଲାନି, ଖୋଲିଦେଲି ପିନ୍ଧି। ଆଉ ତବେ ମୁଁ ଯାଉଛି ଟିକେ ଏଇଟାକୁ ଚେଞ୍ଜ ଚାଞ୍ଜ କରିଦେବି, ଖୋଲାଖୋଲି କରିବି। ମୋର ବହୁତ କାମ ଅଛି। ତ ମୋତେ ଭୋକ ବି ଲାଗିଲାଣି ବହୁତ ଜୋରସେ। ଜଳଖିଆ ବି ଟିଫିନ୍ ବି ଦେଇଥିଲି, ଟିଫିନ୍ ବି ଖିଆ ହେଇନି। ଟିଫିନ୍ ଫିଫିନ୍ ଦିଆହେଇଥିଲା। ଏଠି ବିରିୟାନୀ ଫିରିୟାନୀ କ'ଣ ଦିଆହେଇଛି, ବିରିୟାନୀ କଚୁମ୍ବର ସବୁ ଦିଆହେଇଛି ଏଠି। ବିରିୟାନୀ ଆଉ କଚୁମ୍ବର ଦିଆହେଇଛି। ମୋର ଭାତ ଇଏ କରି ଖାଇବି। ଆଉ ଯାଉଛି, ପରେ କଥା ହେଉଛି। ବାଏ। ଖିଆପିଆ ସବୁ ସରିଲା। ଶ୍ରୀକାନ୍ତ ଖାଇସାରିଲେଣି। ରାତି 1 ବାଜିଲାଣି ଆସିକି, 1 ହେଲାଣି। କାଲି ତ ଲେଟ୍ ହେବ ଉଠିଲା ବେଳକୁ, ଯାହାହେଲେ ବି 7ଟା 8ଟା ହେବ। ତ 1 ହେଲାଣି, ମୁଁ ଏଠି ଭିଡ଼ିଓ ଏଡ଼ିଟିଂ କରିବି, 2ଟା ବାଜିବ। ଶୋଇଲା ବେଳକୁ 3ଟା ହେବ, ସକାଳୁ ଉଠିଲା ବେଳକୁ 8ଟା। ଦେଖିବା କ'ଣ ହେଉଛି। ନାକ ତ ବିନ୍ଧିକି ଫଟୁଛି ଆଜି ମୋର ଯେ। ଦେଖୁନାହାନ୍ତି କେମିତି ହେଇଛି, ପୁରା ଲାଲି ହେଇଛି ପୁରା। ଏଇଠି ଦେଖିବି, ଏଇଠି ପୁରା ଲାଲ ହେଇଯାଇନି, ପୁରା ଲାଲ ହେଇକି ବିନ୍ଧି ପୁରା କପ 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 କହି ଫଟଉଛି ପୁରା। ଥଣ୍ଡାରେ ପୁରା ମାଙ୍କଡ଼ ଡ୍ୟାସ୍ ଭଳିଆ ହେଇଯାଇଛି, ମାଙ୍କଡ଼ ପିଚା ଭଳିଆ ହେଇଯାଇଛି ପୁରା। ଏଇଠି ବିନ୍ଧୁଛି ମୋତେ ପୁରା ବହୁତ ଜୋରସେ। ସବୁବେଳେ ଥଣ୍ଡା ହେଇକି ମୋତେ ଏମିତି ବିନ୍ଧା ବିନ୍ଧି ହେଉଛି। ଆଉ ଠିକ୍ ଅଛି, ସେ ଆମର ରୋଷେଇ କରିଥିଲେ। ଶ୍ରୀକାନ୍ତ ତାର ବିରିୟାନୀ ଆଉ କଚୁମ୍ବର ଅଣା ହେଇଥିଲା, ସେ ତାର ଖାଇଥିଲେ। ମୁଁ ତ ଖାଇନି, ସେ ବି ଖାଆନ୍ତିନି, ସାଧା ଦେଇଥିଲେ। ଗୁରୁବାର ସାଧା ଆଉ ଦେଇଥିଲେ, ମୁଁ ଖାଇଥିଲି। ଅମର ରୋଷେଇ କରିଥିଲେ, ତରକାରୀ ଭାତ ସବୁ ଖାଇଥିଲି। ଆଉ ଏଇଠି ମିଶି ମିଶି ସବୁ ଭେଜା ଭେଜି କରିଦେଲି। ଆଉ ଗୁରୁବାର ତ ହାଣ୍ଡି ଫାଣ୍ଡି ଧୁଆ ଧୁଇ ହେବନି, ସବୁ କରିଦେଲି। ଯାଉଛି। ଅଳିଆ ବି ମୋର ବାହାରକୁ ଯାଏନି। ବହୁତ କାମ, ବହୁତ ନିୟମ ରକ୍ଷା କରିବାକୁ ପଡ଼େ। ଏମିତି କାମ ସାରିକି ସବୁ ଆସେ। ରାତି 1 ବାଜିଲାଣି ଆସିକି। ତାପରେ ଟାଇମ୍ ଯାଏ। ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦିଏ। କାମ ଆରେ ଘିଅ ଟିକେ ମାରିଥାନ୍ତି, ଗୁଆ ଘିଅ। ଚାମଚଟା କେମିତି ଗରମ କରିବି? କ୍ୟାଣ୍ଡେଲଟା ନେଇଯାଏ, ନହେଲେ ସେଇଠି ଥିବ, ନହେଲେ କ୍ୟାଣ୍ଡେଲ୍। ଏଇଠି କ୍ୟାଣ୍ଡେଲ୍ ନେଇକି ଚାମଚରେ ଗରମ କରିଦେବି, ନହେଲେ ବିନ୍ଧା ହେଉଛି ବହୁତ ସେ ଘିଅ। ମୁଣ୍ଡ ବି ବିନ୍ଧା ହେଉଛି ବହୁତ ଜୋରସେ। ସବୁ କାମ ସାରି ଯିବାକୁ ପଡ଼ିବ। ମୁଁ ସବୁ କରେ, ମୁଁ କୁହେନି, ପ୍ରୋଗ୍ରାମ୍ କରେ, ଘର କାମ କରେ, ରୋଷେଇବାସ ସବୁ କରେ, ଏକୁଟିଆ କରେ ସବୁ।
କ'ଣ କରିବା ଆଉ? ଠିକ୍ ଅଛି, ଠିକ୍ ଅଛି, ଆଉ କ'ଣ କରିବି ଆଉ? ଯାଆନ୍ତୁ, ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ସସ୍ମିତା ଦାସ ଯାହା ଛୋଟ ବଡ଼ ପ୍ରୋଗ୍ରାମ୍ ହେବ ଯେଉଁଠି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେଇଟା କପିରାଇଟ୍ ହେବ ବୋଲି ମୁଁ ବି ବହୁତ ଭିଡ଼ିଓ ବି କରୁନି, କାହିଁକିନା ଗୀତ ଟ୍ୟୁନ୍ ବାଜିଲା ମାନେ କପିରାଇଟ୍ ପଡ଼ିଯିବ। ମୁଁ କେମିତି ଅଳ୍ପ ଅଳ୍ପ ଟିକେ ଦେଖାଉଛି। ଆଜି କଟକ ବାଦାମବାଡ଼ିରେ ପ୍ରୋଗ୍ରାମ୍ ହେଇଥିଲା, ଆମର ତ୍ରିନାଥ ପୂଜା କମିଟି ପାଖରେ। ପରଦିନ ଇଏ ପାଖରେ ପ୍ରୋଗ୍ରାମ୍ ହେଇଥିଲା। ତ ମୁଁ ପ୍ରୋଗ୍ରାମ୍ ହେଲେ ଆପଣମାନଙ୍କୁ କହିବି। ଆପଣମାନେ ଏମିତି ସସ୍ମିତା ଦାସ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଭଲ ପାଇ ଦେଉଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ମୋତେ ଆଶୀର୍ବାଦ ଦେଇଥାନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଏମିତି ସବୁବେଳେ ଟଚ୍ରେ ଥାନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଲଭ୍।